प्रेम से बोलो जय जय श्री राधे।
ଅଥ ଚତୁର୍ଦଶ ଅଧ୍ୟାୟ ଗୃହସ୍ଥ ଧର୍ମର ବିଧାନ 14 ଅଧ୍ୟାୟରେ ବଖାଣ। ଯୁଧିଷ୍ଠିର ବାଚ, ଶୁଣ ହେ ବ୍ରହ୍ମାର ନନ୍ଦନ ମନସ୍ଥବତୁତ ଧର୍ମ ଶୁଣିଲି ଶାସ୍ତ୍ରର ପ୍ରସ୍ତାବେ ଗୃହସ୍ଥ ଧର୍ମ କହିବେ ଯେ ବିଧି ଗୃହ ଆଚରଣେ ଆଗମ ନିଗମ ପ୍ରମାଣେ ଏମନ୍ତେ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି ନାରଦ ବାଚ। ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତେ ସ୍ମରିବ ନାରାୟଣ ନାମ ହରି ଗୋବିନ୍ଦ କୃଷ୍ଣ ରାମ ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର। ୟାଦି ପୁଣ୍ୟ ଶ୍ଲୋକ ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ କୃଷ୍ଣ ଅର୍ପଣ ନିତ୍ୟ କରେ ଗୃହସ୍ଥ ଧର୍ମ ଗୃହେ କରି ମହତ ଜନେ ଉପାସନା କରିବ ନିତ୍ୟ କୃଷ୍ଣ ଧ୍ୟାନ କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା ସଙ୍ଗ କରିବ ସାଧୁ ସଙ୍ଗେ ଦିନ ବଞ୍ଚିବ ଶୁଣି ନିତ୍ୟ ସାଧୁ ସଙ୍ଗ ଦେ ଥୋଇ ମନ ପୁତ୍ର କଳତ୍ର ଗୃହଜନ ସମ୍ପଦ ସ୍ୱପ୍ନ ପ୍ରାୟ ମଣି ଚିତେ ଚିନ୍ଦିବ ଚକ୍ରପାଣି ଯାବତ ପ୍ରୟୋଜନ ଅର୍ଥ ଗୃହେ ସାଧିବ ନିତ୍ୟ ନିତ୍ୟ ବିରକ୍ତ ଚିତ୍ତಂ ଦରଗତେ ଲୋକ ବ୍ୟବହାର ଜନ ସାଧେ ଭ୍ରାତ ସୁହୃଦ ତାତ ମାତ ଜ୍ଞାତି ବାନ୍ଧବ ଦାର ସୁତ ଯେବା ଇଚ୍ଛନ୍ତି ଯେ ବୋଲନ୍ତେ ଯେ ଭାବେ ସନ୍ତୋଷେ ରହନ୍ତି ମନ ସନ୍ତୋଷେ ସୁଖ ଦେବ ନିର୍ମଳେ ସର୍ବଦା ବଞ୍ଚିବ ଭୂମି ଗଗନ ଅନ୍ତରୀକ୍ଷେ ଯେ ଧନ ମିଳିବ ପ୍ରତ୍ୟକ୍ଷେ କୃଷ୍ଣର ଦେଲା ପ୍ରାୟ ବୁଝି ସେ ଧନ ଦୁଃଖେ ସୁଖେ ଭୁଞ୍ଜି ଦିନ ବଞ୍ଚିବ ହରି ଭାବେ ଯତ୍ନ କରିବ ଧର୍ମ ଲାଭେ ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ ଲୋଭେ ଅଧିକ ଯେ ଚିହ୍ନନ୍ତି ଚୋର ସମାନେ ଦଣ୍ଡ ପନ୍ଦି। ଏବେ ହୋ ଶୁଣ ନୃପବର କହିବା ସର୍ବଧର୍ମ ସାର କବି ମକ୍ଷିକା ଉଷ୍ଟ୍ର ଖଗ ମୂଷକ ମୂଷିକ କରଦବ ଯେ ମୃଗ ଉରଗ ପତଙ୍ଗାଦି ଯେ ଆତ୍ମା ତାହଙ୍ଗ ପୁତ୍ର ପ୍ରାୟ ଚିତେ ଆତ୍ମାର ପ୍ରାୟ ନିତ୍ୟ ଦେଖି ଅନ୍ୟଥା ମନେ ନ ସଂକଳ୍ପେ ତ୍ରିବର୍ଗ କଷ୍ଟେ ନ ସାଧିବ ଯେ ଭାବି ନିନ୍ଦନ୍ତି ସାଧବ ଯେ ଦ୍ରବ୍ୟ ତି କ୍ଲେଶ ପାଇ ଯେ ସୁଖ ତି ଲୋଭ ହୋଇ ଜିଣିବା ପର ପୀଡ଼ା ହେବ ତିନି ଚିତ୍ତେ ନ ଧରିବ ଯେ ଦେଶ କାଳ ପାତ୍ର ମତେ ଯା ମିଳେ କର୍ମର ଆୟ ଦେ ସେ ଭାବେ ପୋଷିବ ଜୀବନ ଦେଖିବ ସକଳ ସମାନ ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି ବିଭାଗେ ଭୋଗ ତାଙ୍କୁ ଦେବ ଆତ୍ମାର ପ୍ରାୟ ଭାବିବ ଏକ ଗୃହିଣୀ ସଂଗ୍ରହଣେ ସ୍ୱଧର୍ମ ଗୃହର କାରଣେ ଅର୍ଦ୍ଧାଙ୍ଗ ସମ ଅଟେ ନାରୀ ସାତ୍ୱିକେ ତାହା ଭୋଗ କରି ନିଯୋଗୀ ଅତିଥି ସେବନେ ଯତ୍ନ କରିବ ନିଜ ଧର୍ମେ ଯା ପାଇଁ ପିତା ଗୁରୁ ପ୍ରାଣ ପ୍ରାଣୀ ହିଂସଇ ହେଳେ ଜାଣ ଅତିଥି ସେବାରେ ସେ ନାରୀ ଦୀନ ଆପଦ ଉଦ୍ଧରି ଆନେ ଅସାଧ୍ୟ ଯେଉଁ ହରି ଏଭାବେ ତାକୁ ସାଧ୍ୟ କରି ଦେଖ ଏ ତୁଚ୍ଛ କଳେବରନ୍ତେ ଭଜଇ ତ୍ରିପ୍ରକାର ଭସ୍ମ ପୁରୁଷ କୃମି ସ୍ଥାନ ଅବଶ୍ୟ ଭଜ ବସାନ ସେ ଦେହେ ରତି ପତ୍ନୀ ମିଳେ କାହିଁ ଆତ୍ମାର କୁଶଳେ ଯଜ୍ଞ ଅବଶେଷ ସିଦ୍ଧନ୍ୟ ଆହାର କଳ୍ପିବ ଜୀବନେ ଅଧିକେ ମମତା ନଥାଇ ବେଟି ମହତ ବୋଲାଇ ଦେବତା ଋଷି ଭୂତଗଣି ଆତ୍ମା ତିଥି ପିତୃଜନେ ଅହଙ୍ଗ ବିଷ୍ଣୁ ପରାୟମଣି ସନ୍ତୋଷେ ଦେବ ବାଣୀ ଆତ୍ମାଧିକାରୀ ନାନା ବିଧି ଯଜ୍ଞର ସମ୍ଭାର ସମ୍ବାଦି ବିଧି ବିଧାନ ବେଦମତେ ଯଜ୍ଞ କରିବ ଅଗ୍ନିହୋତ୍ର ଅଗ୍ନିହୋତ୍ରର ବସାନ ବିପ୍ରଙ୍କୁ ତୋଷିବ ଭୋଜନେ ବ୍ରାହ୍ମଣ ଦେହେ ଥାଇ ହରିଣ ଭୋଜନେ ପୂଜା କରି ବିପ୍ର ଭୋଜନେ ତୋଷ ଯେତେ ସେ ନୁହେ ଯଜ୍ଞ ଗୁଡ଼ି ସଦେ ଏଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ ସମ୍ଭାର ଯଥାଶକ୍ତି ମତେ ପିତୃ ପୂଜିବ ଶ୍ରଦ୍ଧା ଜିତେ ଜ୍ଞାତି ସୁହୃଦ ବନ୍ଧୁଜନ ଭୋଜନ ଦେବ ମିଷ୍ଟାନ୍ନ ଏବେ ହୋ ଶୁଣ ମହିପତି ଗୃହସ୍ଥ ନିବା ନିଃସରଣବତୀ ଦିନି ଅୟନ ମିଶ୍ରମନ୍ତେ ଦିବସ କ୍ଷୟ ପିତି ପ୍ରାତେ ଅକ୍ଷୟ ତୃତୀୟ ଦିବସେ ଆଦିତ୍ୟ ସସଂଗ୍ରଗ୍ରାସେ ଦ୍ୱାଦଶୀ ଶ୍ରବଣା ସଂଯୋଗେ ତୃତୀୟ ତିଥି କ୍ଷୟ ଭୋଗେ ଶୁକ୍ଳ ନବମୀ ଊର୍ଦ୍ଧ୍ୱମାସେ ଚତୁରଷ୍ଟକା ଦିବସେ ମାଘ ସପ୍ତମୀ ଶୁକ୍ଳପକ୍ଷେ ପୂର୍ଣ୍ଣିମା ମାସେ ମଘାରକ୍ଷେ ଦ୍ୱାଦଶୀ ଅନୁରାଧା ଭୋଗେ ଶ୍ରବଣାତ୍ରି ଉତ୍ତରା ଯୋଗେ ଏତିନି ଯୋଗେ ଏକାଦଶୀ ଶ୍ରବଣା ଜନ୍ମରକ୍ଷମିଶି ଶ୍ରେୟ ସାଧନ ଯୁଗ ଇତି ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ ତିନି ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ବୈଭଲେ ଏଦିନେ ତପ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନା ପିତୃ ଦେବତା ଭୂତଗଣେ ଅନ୍ନ ଜଳ ତିଳ ତର୍ପଣେ ପତ୍ନୀର ସଂସ୍କାର କଳେର ପତ୍ୟ ସମ୍ଭବ ଦିନରେ ଜ୍ଞାତି ମରଣେ ପ୍ରେତ କାର୍ଯ୍ୟ ପୂଜିବ ବାନ୍ଧବ ସମାଜିବେ ହୋ ଶୁଣ ଏବେ ହୋ ଶୁଣ ଧର୍ମ ଶିଷ୍ୟ କହିବା ପୁଣ୍ୟସ୍ଥାନ ଦିଶ ବିଷ୍ଣୁ ପ୍ରତିମା ବସେ ଯହିଁ ସଚରାଚର ବିଶ୍ୱ ତହିଁ ଶତପାତ୍ର ଜନ ଲଭି ଯହିଁ ସେ ପୁଣ୍ୟତମ ଦେଶ କହି ବ୍ରାହ୍ମଣ କୁଳ ବସେ ଯହିଁ ଦୟା ତପସ୍ୟା ବିଦ୍ୟା ବହି ବିଷ୍ଣୁର ପୂଜା ଯହିଁ ନିତ୍ୟ ସେ ପୁଣ୍ୟ ଦେଶ ବେଦ ମତେ ଗଙ୍ଗା ନଦୀ ଯହିଁ ବହି ସେ ପୁଣ୍ୟ କ୍ଷେତ୍ର ବେଦ କହେ ପୁଷ୍କରବାଦୀ ସରୋବର ଯହିଁ ବସନ୍ତି ବିଷ୍ଣୁ ହର ପ୍ରୟାଗ ପୁଲହ ଆଶ୍ରମ ନୈମିଷାରଣ୍ୟ ପୁଣ୍ୟ ଧାମ ପ୍ରଭାସ ଗୁରୁ ଜଗଳି ଗୟା ମଥୁରା କୁଶସ୍ଥଳୀ କାଶୀ ପମ୍ପା ବିନ୍ଦୁ ସର ସେତୁ ବନ୍ଧ ରାମେଶ୍ୱର ଆଶ୍ରମ ନର ନାରାୟଣ ନନ୍ଦାସି ଦୟା ରାମାଶ୍ରମ ମହେନ୍ଦ୍ରମଳୟ ପର୍ବତେ ମୟ ମଧ୍ୟେ କ୍ଷେତ୍ର ସନ୍ଧିତେ ସର୍ବସ୍ଥାନ ହରିପ୍ରିୟ ତେଣୁ ଜଗତ ପୁଣ୍ୟମୟ ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି କୈବଲ୍ୟ ଇଚ୍ଛା ଯାର ଯେତେ ଦେଶେ ସେ ହୋଥିବ ନିତ୍ୟେ ଏବେ କହିବା ପାତ୍ର ଯେତେ ଶୁଣ ରାଜନ ଶୁଦ୍ଧ ଯେତେ ପୁରାଣ ପୁରୁଷ ମୁରାରୀ ଜର ଭିଆଣ ସୁନ୍ଦରୀ ସତରାଚର ଯା ଶରୀର ଋଷି ଦେବତା ବ୍ରହ୍ମା ହର ଅଗ୍ରେ ଚରଣ ପୂଜି ଯା ପୂଜି ଯାର ତାତ ହୁଁ ପାତ୍ର କେବାର ଦେବତା ଋଷି ସିଦ୍ଧେଶ୍ୱର ସନକାଦି ଯଜ୍ଞ ଦୁରମ ସଭାରେ ସର୍ବଜନ ଥିଲେ କୃଷ୍ଣଙ୍କୁ ଅଗ୍ରେ ପୂଜା କଲେଣୁ ସକଳ ପାତ୍ର ସାର ଅଚ୍ୟୁତ ଅଟେନୁ ପବର ଯାର ଶରୀର ଜୀବ ରାଶି ଯେ ଅଣ୍ଡକୋଳ ମୂଳେ ବସି ଯେ ହରି ସର୍ବଜୀବ ମୂଳ ଶେଷ ପୁଣ୍ୟକର୍ମ ଫଳ ନାନା ପ୍ରବନ୍ଧେ ପୁର କରି।
ତା ମଧ୍ୟେ ଜୀବ ରୂପ ଧରି ହୃଦୟ ପଦ୍ମ ମଧ୍ୟେ ସୋହେ ପୁରୁଷୋତ୍ତମ ନାମ ବହେ। ତେଣୁ ପୁରୁଷ ପାତ୍ର ତମ ନିତ୍ୟ ରମେ ଆତ୍ମା ରାମ। ଯେଣୁ ଏ ପୁରୁଷଙ୍କ ଦେହେ ସେ ହରି ତାରତମ୍ୟ ରହେ ଭାବେ ଅବଜ୍ଞା ବିଚାରି ତ୍ରେତାଦି ଯୁଗେ ମୂର୍ତ୍ତି କରି ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ। ସେ ପୂଜା ମାତ୍ରେ ତୋଷ ହନ୍ତି ବାଞ୍ଛିତ ଫଳ ନିତ୍ୟେ ଦିଅନ୍ତି। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଏଣୁ ପୁରୁଷଙ୍କର ମଧ୍ୟେ ଯେବେ ପ୍ରଜ୍ଞାନୀ ବେଦ ସାଧେ। ତାତହୁଁ ପାତ୍ର ଆର ନାହିଁ ସେ ବିପ୍ର ନିଶେ ବିଷ୍ଣୁ ଦେହେ। ଯେ କୃଷ୍ଣ ଆତ୍ମା ତ୍ରିଲୋକର ବ୍ରାହ୍ମଣ ଦେବତା ତାଙ୍କର। ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିଷ୍ଠାର କାରଣ। ଏ ଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ। ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ। ହେ ଭାଗବତ ଧର୍ମବାଣୀ ଶୁଣି ସଂସାର ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ସପ୍ତମସ୍କନ୍ଧେ ସଦାଚାର ନିର୍ଣ୍ଣୟୋ ନାମ ଚତୁର୍ଦଶୋऽଧ୍ୟାୟः। ଆନନ୍ଦେକବାର ହରି ହରି ବୋଲ।
प्रेम से बोलो जय जय श्री राधे।